ଆଠମଲ୍ଲିକରେ କପା ଚାଷୀଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। ଫଳରେ ସ୍ଥାନୀୟ କପା ଚାଷୀ ଜିଲ୍ଲା ବାହାରର ଚାଷୀଙ୍କୁ ଜମିକୁ ଲିଜ୍ରେ ଦେଇ ଚାଷ କରାଉଛନ୍ତି, ଯାହାଫଳରେ ଲାଭାଂଶର ସିଂହଭାଗ ସେମାନଙ୍କ ହାତକୁ ଚାଲିଯାଉଛି। ଚଳିତ ଖରିଫ ଋତୁରେ 18 ହେକ୍ଟର ଜମିରେ କେବଳ କପା ଚାଷ ହୋଇଥିଲା। ଏପରିକି ଗତ 3 ବର୍ଷ ହେବ ବାହାର ଜିଲ୍ଲାର କପା ଚାଷୀ ଏଠାକୁ ଆସି 3 ବର୍ଷୀୟ ଚୁକ୍ତି ଭିତ୍ତିରେ କପା ଚାଷ କରୁଛନ୍ତି। ତେଣୁ ଆସନ୍ତା ଖରିଫ ଋତୁ ପୂର୍ବରୁ ଅନୁଗୁଳ ଜିଲ୍ଲା କୃଷି ବିଭାଗ ଏ ଦିଗରେ ଧ୍ୟାନ ଦେଇ କପା ଚାଷୀଙ୍କ ପାଇଁ କୃଷି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୁଁ ଜଣେ ଚାଷୀ ଯେ ମୁଁ କପା ଚାଷ କରୁଥିଲି 8 ଏକର। 8 ଏକର କରିବା ସତ୍ତ୍ୱେ କିଛି ସହଯୋଗିତା ମିଳିନାହିଁ। ଆଉ ଆପଣଙ୍କୁ ଯଦି ସହଯୋଗ ମିଳେ କିଛିଟା, ଆମେ ସେଥିରେ ଉପକୃତ ହେଇପାରୁ।
ସହାୟତା ମିଲତା ବୋଲେ ବି ଆମେ କିଛି ଆଗକେ ବଢ଼ିପାରତୁ। ଏଇଟା ଆମର୍ ଗାଁରେ ବି ହେନ୍ତିକିରି ଆମର୍ ଗାଁଟା ନିଜର ଜମିମାନ କରାହେଇଛି। ଆମର୍ ସୋନପୁର ଡିଷ୍ଟ୍ରିକ୍ଟ, ବୀରମହାରାଜପୁର ବ୍ଲକ, ଆମର୍ ବଡ଼ଖମାର ରାଧାପୁର। ଇନେ ଆସିକି ଲିଜ୍ରେ ଧୁଲିଆପଡ଼ାରେ ଚାଷ କରୁଛୁ।
ତେବେ ଆଗକୁ କପା ଚାଷ ପ୍ରତି ଚାଷୀଙ୍କ ଆଗ୍ରହକୁ ଦେଖି ସରକାରୀ ପ୍ରୋତ୍ସାହନ ଓ ତାଲିମର ବ୍ୟବସ୍ଥା କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମର ଚାଷୀମାନଙ୍କ ମଧ୍ୟରେ ଏଇଟା ଆଦୃତ ହେଲେ, ଆମର ଏରିଆ ଯଦି କପା ଚାଷର ବଢ଼େ, ତାହେଲେ ଆମେ ୟା ପାଇଁ କିଛି ସରକାରୀ ପ୍ରୋତ୍ସାହନ ସହିତ ଚାଷୀମାନଙ୍କୁ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଇବୁ।
ଆଠମଲ୍ଲିକ ଉପଖଣ୍ଡରେ ଶତକଡ଼ା 85 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏହି ଉପଖଣ୍ଡରେ ସମୁଦାୟ 80,205 ହେକ୍ଟର ଚାଷ ଉପଯୋଗୀ ଜମି ଥିବାବେଳେ ସେଥିମଧ୍ୟରୁ 21,540 ହେକ୍ଟର ଜମିରେ ଚାଷ ହୋଇଥାଏ। ଆଠମଲ୍ଲିକରୁ ଆଶିଷ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।